News, news, news.
ଟିକେ ଫ୍ଲାସବ୍ୟାକକୁ ଯିବା ବନ୍ଧୁ। ଆପଣଙ୍କ ମନେ ଥିବ, ଗତ ମହାଶିବରାତ୍ରି ଦିନ, ମାନେ ଏଇ ଗତ ଫେବୃଆରୀ 14 ତାରିଖ ଦିନ ଆଉ ଗୋଟେ ଦିବସ ପଡ଼ିଥିଲା, ଭାଲେଣ୍ଟାଇନ୍ସ ଡେ। ହେଲେ ଜାଗର ହାୱାରେ ସେ ଦିବସଟା ପୁରା ଅନ୍ଧାର ହେଇଗଲା ଆଜ୍ଞା, କାରଣ ଛାତି ଫାଟି ଯାଉଛି। ସେ ଦିବସଟା କେମିତି କଟିଲା, କିଏ କିଏ ସବୁ କେମିତି କାଟିଲେ, କେଉଁଠି କାଟିଲେ, ଟିକେ ଦେଖିବା ନା। ରାଜ୍ୟ ବାହାରକୁ ଚାଲନ୍ତୁ। ପ୍ରେମ ଲୀଳା ଆରମ୍ଭ ହେଇଗଲା ବୋଧେ ନା କ'ଣ? ଆଉ ନା ନା, ଇଏ ଲୀଳା ନୁହେଁ, ଲୀଳା ପରର ସିନ୍ ଆଜ୍ଞା। ମୋ ବୋଉ କି ମାଡ଼! ଭାଇ ଜଣକ ଆଗ ଖାଇଲେ, ତାପରେ ଭଉଣୀ ଖାଇଲେ। ହଁ, ଇଏ ଜଷ୍ଟ ଆରମ୍ଭ ହେଲା, ମାଡ଼ ସରିଲାଣି। ଲାଗୁଛି ଭାଇଟା ଆମର ଭାରି ଟାଣ, ଏତେ ମାଡ଼ ପରେ ବି ଝାଡ଼ି ଝୁଡ଼ି ହେଇକି ଠିଆ ହେଇଗଲେ। ଅବଶ୍ୟ ଟାଣ ନ ହେଇଥିଲେ ଏଡ଼େ ବଡ଼ ପଣ କରିଥାନ୍ତି ସେ। ତା ପୁଣି ଏ ଏରିଆକୁ ଠିକା ନେଇଥିବା ଲୋକାଲ ଦାଦାଙ୍କ ବିରୋଧ ପରେ ବି, ମାଡ଼ ଖାଇଲା ପରେ ବି ସେ ପଛଘୁଞ୍ଚା ଦେଲେ କି?
ତୋ ପ୍ରେମେ ପାଗଳ ମୁଁ ହେଲି, ମୋ ଛାତିରେ ଫୁଟିଲା ବୋମା।
ହଁ, ସାହସକୁ ମୁଣ୍ଡିଆ ହଉ ଭାଇ ଆମର। ଇଏ ଡେଞ୍ଜରସ୍ ପ୍ରେମ ଭିତରେ ପଶିବାର ନାହିଁ। ଅନ୍ୟ ଦୃଶ୍ୟ ଦେଖନ୍ତୁ। ଏଠି ଦେଖନ୍ତୁ, ଇଏ ଦୋସରା ଦୃଶ୍ୟ ଦେଖିଲାଣି। କୁକୁର ବେକରେ ଫୁଲମାଳ, ଗଧ ଗଳାରେ ବି ଫୁଲମାଳ, ଲୋକ ଘେରିଛନ୍ତି ଆଜ୍ଞା। ଇଏ ସେଇ ଭାଲେଣ୍ଟାଇନ୍ସ ଦିବସର ଦୃଶ୍ୟ, ଚଣ୍ଡିଗଡ଼ ସହର। ଭାଲେଣ୍ଟାଇନ୍ସ ଡେକୁ ବିରୋଧ କରିକି ଏଠିକାର କିଛି ସଂଗଠନ ଏମିତିଆ ଗଧ କୁକୁର ବିବାହ ଆୟୋଜନ କରିଛନ୍ତି। ମାନେ ଯେଉଁ ଯୋଡ଼ି ଭାଲେଣ୍ଟାଇନ୍ସ ଡେ ପାଳିବେ, ତାଙ୍କ ଅବସ୍ଥା ଏମିତି ହେବ। ଏ ଭାଇ, ଏ ଜାଗାରେ ବେଶୀ ସମୟ ରହିଲେ ବିପଦ ହୋ, ନିଜ ରାଜ୍ୟକୁ ପଳେଇଯିବା, ଏଠି ନିରାପଦରେ ଭାଲେଣ୍ଟାଇନ୍ସ ଦିବସ ପାଳିବା। କି ଅବସ୍ଥା ଆମ ରାଜ୍ୟର! ଲାଗୁଛି ଦିବସ ପାଳିବାକୁ ଆସି ଲୋକମାନେ ଆମର ପୁଲିସ ପାଲରେ ପଡ଼ିଯାଇଛନ୍ତି। ଏ ନାଇଁ ହୋ, କଥାଟା ଟିକେ ଅଲଗା ଅଲଗା ଲାଗୁଛି। ଇଏ କ'ଣ ସବୁ ଏମିତି କହିଲେଣି, ଭାଲେଣ୍ଟାଇନ୍ସ ଡେ ବନ୍ଦ କରିବା ଆମର ଦାବି। ଆରେ, ଇଏ ପାଳିବାକୁ ନୁହଁ, ବନ୍ଦ କରିବାକୁ ଆଇଛନ୍ତି। କଳିଙ୍ଗ ସେନା ଜିନ୍ଦାବାଦ। ଆଲୋ ଆଲୋ, ଇଏ କଳିଙ୍ଗ ସେନା କର୍ମୀ ଭାଲେଣ୍ଟାଇନ୍ସ ଡେକୁ ବିରୋଧ କରୁଛନ୍ତି, ଆଉ କ'ଣ? ଇଏ କ'ଣ ଏମିତି କହିଲେଣି, ସରକାର ତମେ ମାନିନିଅ। ସରକାର କ'ଣ କଲା? ସିଏ କ'ଣ ମାନିବେ? ସରକାର କ'ଣ ଭାଲେଣ୍ଟାଇନ୍ସ ଡେ ପାଳୁଛନ୍ତି ନା କାହାକୁ କହୁଛନ୍ତି ତମେ କର ବୋଲି? ଆଉ ଏ ଗୋଟାଏ ଡାଇଲଗ ଆଜ୍ଞା ସବୁ ଆନ୍ଦୋଳନରେ ପ୍ରଚଳିତ। ତେଣିକି ସେ ଚାଷୀ ଆତ୍ମହତ୍ୟା ପାଇଁ ହଉ, ତେଲ ଦର ବୃଦ୍ଧି ପାଇଁ ହଉ କି ଭାଲେଣ୍ଟାଇନ୍ସ ଡେକୁ ବିରୋଧ କରିକି ହଉ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ।
News, news.